ଉତ୍କଳ ଭୂମି କଳା ସମ୍ମାନ 2023 ଅନୁଷ୍ଠିତ। କଟକ ବଜ୍ର କବାଟି ସ୍ଥିତ ୱାନ୍ ରୁଫ୍ ଷ୍ଟୁଡିଓର ତୃତୀୟ ବାର୍ଷିକ ଉତ୍ସବ ଉତ୍କଳ ଭୂମି କଳା ସମ୍ମାନ 2023 ମହାସମାରୋହରେ କଟକ ସାରଳା ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ରାଜ୍ୟସ୍ତରୀୟ କଳା ଓ ନୃତ୍ୟ ପ୍ରତିଯୋଗିତା 2 ଦିନ ଧରି ଆୟୋଜିତ ହୋଇଥିଲା। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ ବହୁ ନେତା, ଅଭିନେତା, ବ୍ୟବସାୟୀ ଏବଂ ଡାକ୍ତର। ମୁଖ୍ୟ ଅତିଥି ଭାବେ ଭେଟରାନ ହାସ୍ୟ ଅଭିନେତା ଶ୍ରୀ ଜୟରାମ ସାମଲ ଯୋଗ ଦେଇଥିବା ବେଳେ ତାଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ରଜନୀ ଭୂମି କଳା ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। ଅନ୍ୟ ସମ୍ମାନିତ ଅତିଥିଙ୍କ ମଧ୍ୟରେ ବାଙ୍କିର ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ, ନିରାମୟ ଉପଦେଷ୍ଟା ଡାକ୍ତର ରଞ୍ଜନ ବିଶ୍ୱାଳ, ବିଜେପି ନେତା ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ବିଶିଷ୍ଟ ସମାଜସେବୀ ତଥା ଉଦ୍ୟୋଗୀ ଶ୍ରୀଯୁକ୍ତ ଚନ୍ଦନ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ସାଧୁବାଦ ଦେବା ସହ ମନଦେଇ ପାଠ ପଢ଼ିବାକୁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ ଓଲିଉଡ ଷ୍ଟାଇଲିଶ ଷ୍ଟାର ଶୁଭାଶିଷ ଶର୍ମା ଓ ଅଭିନେତ୍ରୀ ସ୍ମୃତି ଶୁଭଶ୍ରୀ ମୁଖ୍ୟ ଆକର୍ଷଣ ପାଲଟିଥିଲେ।
ସାର୍।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ୱାନ୍ ରୁଫ୍ ଷ୍ଟୁଡ଼ିଓ ଏ ଯେଉଁ ଆୟୋଜନ କରିଥିଲେ, ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଏଠି କରିଥିଲେ, ବହୁତ ଖୁସି ଲାଗିଲା। କଟକର ବହୁତ ପିଲା ଏଠି ଆସି ଭାଗ ନେଇଥିଲେ। ଆଜି କମ୍ପିଟିସନ୍ ଏପଟେ ଚାଲିଛି। ଉତ୍କଳ ଭୂମି କଳା ସମ୍ମାନ 2023, ଗୋଟେ ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଧନ୍ୟବାଦ ଦେବି ସମସ୍ତଙ୍କୁ, ବାବୁ ଭାଇଙ୍କୁ, ବିଜୟ ଭାଇଙ୍କୁ, ଟିମ୍ର ସମସ୍ତ ମେମ୍ବର୍ସକୁ, ୱାନ୍ ରୁଫ୍ ଷ୍ଟୁଡ଼ିଓର ସମସ୍ତ ମେମ୍ବର୍ସ, ଯେ ଏତେ ବଡ଼ ଗୋଟେ ଭଲ ଫଙ୍କସନ୍ଟେ ଆୟୋଜନ କରିଛନ୍ତି, ଏତେ ବଡ଼ ଗୋଟେ କମ୍ପିଟିସନ୍ ଆୟୋଜନ କରିଛନ୍ତି। ଏହାଦ୍ୱାରା ବହୁତ ପିଲାମାନେ ଉପକୃତ ହେଇପାରିଛନ୍ତି। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଦେବି, ସେମାନେ ତାଙ୍କ ପିଲାମାନଙ୍କୁ ନେଇକି ଆସିଛନ୍ତି ଆଉ ତାଙ୍କୁ ତାଙ୍କ ଟ୍ୟାଲେଣ୍ଟକୁ ଦେଖିବା ପାଇଁ ସୁଯୋଗ ମିଳିଛି। Thank you so much.
Chandan Tripathi.
Sir, ଆଜି ଯେଉଁ ଉତ୍କଳ ଭୂମି କଳା ସମ୍ମାନରେ ଆପଣଙ୍କୁ ସମ୍ମାନିତ କରାଗଲା, କ'ଣ କହିବେ ଏ ବିଷୟରେ?
ପ୍ରଥମ କଥା, ଆଜିର ଅର୍ଗାନାଇଜର ୱାନ୍ ରୁଫ୍ ଷ୍ଟୁଡ଼ିଓ ବହୁତ ବଢ଼ିଆ ପ୍ରୋଗ୍ରାମ କରିଥିଲେ। ଏଇଟା ତାଙ୍କର ଥର୍ଡ ଆନୁଆଲ ଆନିଭର୍ସରୀ ଆୱାର୍ଡ଼ ଶୋଟା। ଆଉ ମୁଁ ବହୁତ ଭଲ ପାଏ ବାବୁ ଭାଇଙ୍କୁ ଆଉ ଜୟଦେବ ପ୍ରଧାନ, ଯିଏ ସଂସ୍ଥାର ଓନର, ଅର୍ଗାନାଇଜର। ସେ ଲାଷ୍ଟ 3 ବର୍ଷ ହେଲାଣି ବହୁତ ବଢ଼ିଆ ଟ୍ରେନିଂ ଦେଉଛନ୍ତି ପିଲାମାନଙ୍କୁ, କୁନି କୁନି କଳାକାରଙ୍କୁ ଟ୍ରେନିଂ ଦେଇକି ବଡ଼ ମଞ୍ଚକୁ ଯିବାକୁ ସାହାଯ୍ୟ କରୁଛନ୍ତି। ଆଉ ମୁଁ ସମସ୍ତ ସବୁବେଳେ ତାଙ୍କ ସହିତ ଜଡ଼ିତ ରହେ।
ସାର୍, ଆଜି ଆପଣଙ୍କୁ ଜଣେ ବିଜନେସମ୍ୟାନ୍ ନୁହେଁ, ଜଣେ ପ୍ରଯୋଜକଙ୍କ ପୁଅ ହିସାବରେ ଖ୍ୟାତି ମିଳିଛି, ସମ୍ମାନ ମିଳିଛି, କ'ଣ କହିବେ ସାର୍?
ମୋ ବାପା ସ୍ୱର୍ଗତ ବାସୁଦେବ ତ୍ରିପାଠୀ ଓଡ଼ିଆ ଚଳଚ୍ଚିତ୍ର ଜଗତର ବହୁତ ନାମୀ ଦାମୀ ପ୍ରଯୋଜକ ଥିଲେ। ବହୁତ ଭଲ ଭଲ ଛବି, ବହି ଦେଇଛନ୍ତି। ସେ ଆମ ବ୍ୟାନର ନାଁ ହେଉଛି ଚନ୍ଦନ ଆର୍ଟ୍ସ। ଆଉ ସେଥିପାଇଁ ଆମକୁ ଚଳଚ୍ଚିତ୍ର ଜଗତରେ ଗୋଟେ ଅଲଗା ସମ୍ମାନ ମିଳେ। ସେଇଟା ଆମ ବାପାଙ୍କର ଭଲ କର୍ମ ଥିଲା ବୋଲି ଆଜି ଆମେ ସମ୍ମାନିତ ହେଉଛୁ। ଆଉ ଆମେ ଚାହୁଁଛୁ କି ଆମ ଆସନ୍ତା ପିଢ଼ି ବି ଏଇ କଳା ଜଗତ ସହିତ ଯୋଡ଼ି ରହୁ। ମୁଁ ବି ଅବିକା ଗୋଟେ ନୂଆ କଣ୍ଟେଣ୍ଟ ଉପରେ କାମ କରୁଛୁ। ଆସନ୍ତା କିଛି ମାସ ପରେ ଆମେ ଗୋଟେ ନୂଆ ଚଳଚ୍ଚିତ୍ର ଆନାଉନ୍ସ କରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।